ପ୍ରତିଶୋଧକୁ ନେଇ ହତ୍ୟା। ପୁରୀ ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡ ମାମଲାରେ ସାମ୍ନାକୁ ଆସୁଛି ସତ। 2012 ଗୁଣ ସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ପାଇଁ ଡିଲ୍ ହୋଇଥିଲା 30 ଲକ୍ଷ। ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ସହିତ 4 ଜଣଙ୍କୁ ଅଟକ ରଖିଲା ପୋଲିସ। ଅଟକଙ୍କ ମଧ୍ୟରେ କାଳିଆ ସିଂହାରୀ ଏବଂ ତାଙ୍କ ପୁଅ ଦୋଳଗୋବିନ୍ଦ। ରାଜଧାନୀରେ ପୁଣି ଫୁଟିଲା ଗୁଳି। ବ୍ଲାକ୍ ଫାୟାରିଂ କରି ଲୁଟ୍ ଉଦ୍ୟମ। 5 ଦୁର୍ବୃତ୍ତଙ୍କୁ ତମାଣ୍ଡୋ ଅଞ୍ଚଳରୁ ଗିରଫ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କଠାରୁ ବନ୍ଧୁକ ସହିତ ଖୋକା ଏବଂ ଗାଡ଼ି ଜବତ। ସକାଳୁ ସଞ୍ଜ କମ୍ପୁଛି ଭୁବନେଶ୍ୱର। ସନ୍ଧ୍ୟାରେ ସୁଲୋଚନା ଦାସଙ୍କ କ୍ୟାମ୍ପେନ୍। ବିରାଟ ପଟୁଆରରେ ବିଧାୟକ ଅନନ୍ତ ଜେନାଙ୍କ ସହିତ ମାଗିଲେ ଭୋଟ। ବିଜେପିର ମଧ୍ୟ ଜୋରଦାର ପ୍ରଚାର। ପୁଣି ଟେନସନ୍ ବଢ଼ାଇଲା କରୋନା। ଚୀନ ସମେତ ଏକାଧିକ ରାଷ୍ଟ୍ରରେ ସଂକ୍ରମଣ ବୃଦ୍ଧି। ଆମେରିକାରେ କେସ୍ ବଢ଼ିଲେ କରାଯିବ ଲକଡାଉନ୍। ସେପଟେ ଭାରତ ସରକାରଙ୍କ ବି ଆଗୁଆ ସତର୍କତା। ଭୂତାଣୁ ଚିହ୍ନଟ ପାଇଁ ବ୍ୟବହାର ହେବ ନର୍ଦ୍ଦମା ପାଣି। କମିଲା କୋଭିସିଲ୍ଡ ଡୋଜ୍ ଅବଧି। ଉଠୁଛି ପାରଦ, ବଢୁଛି ତାତି। ଆକାଶରୁ ଅଗ୍ନିବର୍ଷା। 40 ଡିଗ୍ରୀ ଉପରେ 5 ସହରର ତାପମାତ୍ରା, ଲୋକେ ଛଟପଟ। ସେପଟେ ବଙ୍ଗୋପସାଗରରେ ଡିପ୍ରେସନର ରୂପ ନେଲା ୱେଲମାର୍କ ଲୋ ପ୍ରେସର। 21ରେ ନେବ ସାମୁଦ୍ରିକ ଝଡ଼ର ରୂପ। ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଏବଂ ନେତାଙ୍କ ପଖାଳ ଖିଆ। ଚୁନା ମାଛ ସହିତ ପ୍ରିୟ ଖାଦ୍ୟ ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପଖାଳର ଆନନ୍ଦ ଉଠାଇଲେ। ଅନ୍ୟ ରାଜନେତାମାନେ ବି ପଖାଳ ଖାଇ କଲେ ପ୍ରମୋସନ। କ୍ୟାମ୍ପେନ୍ରେ ବି ପଖାଳ କ୍ରେଜ୍।